କିଏ ହେବେ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ଚାଲିଛି ଅଙ୍କକଷା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ରେସ୍ରେ ମୁଁ ନାହିଁ ବୋଲି ଦିଲ୍ଲୀରୁ ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। ଆସନ୍ତାକାଲି ସକାଳେ ବିଧାୟକ ଦଳ ବୈଠକ ହେବ ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି ବୋଲି ଗତକାଲି ଦିଲ୍ଲୀରୁ ଫେରିବା ପରେ ଏହି ସୂଚନା ଦେଇଛନ୍ତି ମନମୋହନ। ତେବେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି। ମନମୋହନ ସାମଲ, କେଭି ସିଂଦେଓ, ମୋହନ ମାଝୀଙ୍କ ପରେ ଏବେ ଏହି ରେସ୍ରେ ଯୋଡ଼ି ହୋଇଛି ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ନାଁ। ଆହୁରି ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଏବଂ ସୁରମା ପାଢ଼ୀଙ୍କ ନାମ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ ପାଇଁ ଚର୍ଚ୍ଚା ହେଉଛି। ତେବେ ବିଜେପି ହାଇକମାଣ୍ଡ କାହା ନାମ ଘୋଷଣା କରୁଛନ୍ତି ତାକୁ ଅପେକ୍ଷା। ଓଡ଼ିଶା ଲୋକଙ୍କ ଆଶୀର୍ବାଦରେ ରାଜ୍ୟରେ ବିଜୟୀ ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ଆସନ୍ତାକାଲି ବିଧାୟକ ଦଳ ବୈଠକରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଜୟପାଲ ସିଂ ତୋମାର। ମନ୍ତ୍ରୀ ରେସ୍ରେ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ନିର୍ବାଚନ ମଣ୍ଡଳୀରୁ ଏଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ପୃଥ୍ୱୀରାଜ। ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ତାଙ୍କୁ ଭେଟି ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ବିଧାୟକ, ଚିଲିକା ବିଧାୟକ, ତାଙ୍କଠୁ ପଚାରି ବୁଝା। ପ୍ରଥମେ ତ ସ୍ୱାଗତ କରିବି ଆଉ ଧନ୍ୟବାଦ ଜଣେଇବି କଳିଙ୍ଗ ଟିଭି ତରଫରୁ, ଆପଣ ଚିଲିକାରୁ ବିଧାୟକ ବି ଜିତିଛନ୍ତି। କ'ଣ ରହିଛି କାଲି 10ଟାରେ ଯେଉଁଟା ପର୍ଯ୍ୟବେକ୍ଷକ ସହିତ ଆପଣ ବସିବେ, ନାମ ଘୋଷଣା ହେବ, କ'ଣ ରହିଛି ପ୍ରତିକ୍ରିୟା, ସେ କେମିତି ରହିଛି? ଗୋଟେ ପଟେ ଶୁଣାଯାଉଛି ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ମନମୋହନ ସାମଲ ଏଇମାନଙ୍କ ନାଁ ଶୁଣାଯାଉଛି, ତାଙ୍କ ମୋହର ବାଜିବ ନା ଆପଣମାନେ ଯାହାକୁ ଚୟନ କରିବେ ତାଙ୍କ ନାଁ ଘୋଷଣା ହେବ?
ଅନେକ ଗୁଡ଼ିଏ ବିଚାର ବିମର୍ଶ କରିକି କେନ୍ଦ୍ରୀୟ ନେତୃତ୍ୱ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ବିଶେଷ କରିକି ଯେଉଁଭଳି ଭାବରେ ସବୁ ପ୍ରଦେଶର କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଉପମୁଖ୍ୟମନ୍ତ୍ରୀ ହେବେ, ସରକାର କେମିତି ଚାଲିବ, ଯେଉଁ ଦିଗ ନିର୍ଦ୍ଧାରଣ କରନ୍ତି, ସେ ଆଜି ପର୍ଯ୍ୟନ୍ତ ସେ କଥା ପ୍ରମାଣିତ ହେଇଛି ବି ସେ ଠିକ୍ ଚାଲିଛି ବୋଲି। କାହିଁକି ସେଇ କାରଣରୁ ଅନେକ ରାଜ୍ୟରେ ଯେଉଁ ଜାଗାରେ ଥରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ସେଥିରେ ବାରମ୍ବାର ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି। ତାର ଏକମାତ୍ର ସୂତ୍ର ହେଉଛି ଯେ ବିକାଶର ଯେଉଁ ଜୟଯାତ୍ରା ଥରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ହେଉଛି, ସେୟାକୁ ଲୋକ ପୁରାପୁରି ଭାବରେ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇ ଦୃଷ୍ଟିରୁ ସମର୍ଥନ ବି ଜ୍ଞାପନ କରୁଛନ୍ତି। ଆଜି ବି ସମାନ ଭାବରେ ଭାରତୀୟ ଜନତା ପାର୍ଟିକୁ ଅନେକ ବର୍ଷ ପରେ 1980 ମସିହାରେ ପ୍ରତିଷ୍ଠା ହେଇଥିଲା ପାର୍ଟି ଓଡ଼ିଶା ପ୍ରଦେଶରେ। ସେବେଠୁ ଯେଉଁ ଲମ୍ବା ସ୍ୱପ୍ନ ଥିଲା ଯେ ଥରେ ଭାରତୀୟ ଜନତା ପାର୍ଟି ଏକୁଟିଆ ସରକାର କରିବ, ନିଜସ୍ୱ ସରକାର କରିବ, ଆଜି ସେ କଥା ସଫଳ ହେଇଛି। ଭାରତୀୟ ଜନତା ପାର୍ଟି ଆସନ୍ତାକାଲି ସରକାର ଶପଥ ନେବାକୁ ଯାଉଛି ଏବଂ ଆସନ୍ତାକାଲି ଯେତେବେଳେ ବିଧାୟକ ଦଳର ବୈଠକ ବସିବ, ସେଥିରୁ ଯେଉଁ ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ଆସିବେ, ସେ ଆସିଲା ପରେ ସେଠି ଆଲୋଚନା ବି କରିବେ ଏବଂ ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ନିଷ୍ପତ୍ତି, ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ପରାମର୍ଶ, ସେ ପରାମର୍ଶ ବି ସେଠି ଚର୍ଚ୍ଚା ଆଲୋଚନା କରିବେ ଏବଂ ତାରି ଆଧାରରେ ଆମର ବିଧାୟକମାନଙ୍କର ଆଲୋଚନା ଏବଂ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ର ପରାମର୍ଶ ତାକୁ ଆଧାର କରିକି ନିଷ୍ପତ୍ତି ହେବ ଆଗାମୀ ଦିନରେ କିଏ ମୁଖ୍ୟମନ୍ତ୍ରୀ ହେବେ, ଆସନ୍ତାକାଲି କିଏ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳରେ କେଉଁମାନେ ଶପଥ ନେବେ, ସେ କଥାର ନିଷ୍ପତ୍ତି ହେବ ଏବଂ ସେହି ଅନୁଯାୟୀ ସରକାର ଆସନ୍ତାକାଲି ସରକାର ହେବ ଏବଂ ପରଦିନଠୁ ସରକାର ଚାଲିବା ଆରମ୍ଭ ହେବ। ତା ଭିତରେ ଅନ୍ତତଃ କିଛି ଗ୍ୟାପ୍ ଦେବାକୁ ଚାହୁଁନୁ, କାହିଁ 365 ଦିନ ଗୁଣନ 5 ଯଦି ଆମେ ଦେଖିବା, ସେଇ ପୁରା ସମୟ ଆମ ପାଇଁ ଉପଯୋଗ ହେବାର ଆବଶ୍ୟକତା ଅଛି ଏବଂ ସେ ପୁରା ସମୟକୁ ଓଡ଼ିଶାର ବିକାଶ ପାଇଁ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଓଡ଼ିଶାବାସୀଙ୍କ ଆଗରେ, ସେ କଥା ପରଦିନଠୁ ଦୃଶ୍ୟମାନ ବି ହେବ। ଏ ବାବଦରେ ଏକ ସ୍ପଷ୍ଟତା ନିଶ୍ଚିତ ଭାବରେ ଦଳ ତରଫରୁ ଆସିବ।
2019ରେ ଆପଣ ପରାଜୟ ହୋଇଥିଲେ, କିନ୍ତୁ 2024 ଯଦି ଦେଖିବା 4500 ଭୋଟରେ ଆପଣ ବିଜୟ ଲାଭ କଲେ। ଡେପୁଟି ସିଏମ୍ ହୁଅନ୍ତୁ କି ମନ୍ତ୍ରିମଣ୍ଡଳ, ଆପଣ ଗୋଟେ କ୍ୟାବିନେଟ୍ ପାହ୍ୟା ଦିଆଯିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ନିଷ୍ପତ୍ତି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନେବ, ସେ ନିଷ୍ପତ୍ତି ଯିଏ ମୁଖ୍ୟମନ୍ତ୍ରୀ ହେବେ ସିଏ ନେବେ। ତେଣୁକରି ସେ ବାବଦରେ ନିଶ୍ଚିତ ଭାବରେ ସେ ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ସେ ବାବଦରେ କୌଣସି ସ୍ପେକୁଲେସନ୍ କରିବାର ଅଭ୍ୟାସ ମୋର ନାହିଁ। ତେବେ ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି ମୁଁ ସୁଚାରୁ ରୂପେ ତାକୁ ନିର୍ବାହନ କରିଛି। ଆଗାମୀ ଦିନରେ ପାର୍ଟି ଯେତେବେଳେ ବି ଯାହା ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ନିର୍ବାହନ କରିବି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପୀୟୁଷଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।